ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 3 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରାଜ୍ୟରେ ବଦଳିବ ପାଗ, 4 ଦିନ କାଳବୈଶାଖୀ ବର୍ଷା ଆଲର୍ଟ। 4ରୁ 5 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ। ରାଜ୍ୟରେ ଆସନ୍ତା କିଛି ଦିନ ଧରି ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 4 ଏବଂ 5 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ବୋଲି ସତର୍କ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ସାରା ରାଜ୍ୟରେ ଘଡ଼ଘଡ଼ି ସହ ବିଜୁଳି ପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କେବଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେବ। ଆଉ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବା ସହ ବଜ୍ରପାତ ସମ୍ଭାବନା ଥିବାରୁ ଏହି ଅଞ୍ଚଳଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ 4 ଏବଂ 5 ତାରିଖରେ କିଛି ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ବେଗ ରହିବ ଏବଂ ଝଡ଼ ବର୍ଷା ସମ୍ଭାବନା ହୋଇଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ମଧ୍ୟପ୍ରଦେଶରୁ ମଣିପୁର ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଟ୍ରଫ୍ ଲାଇନ୍ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଦେଇ ଯାଉଥିବାର ଏହାର ପ୍ରଭାବ ଓଡ଼ିଶାର କାଳବୈଶାଖୀ ବର୍ଷା ହେବ। ସମୁଦ୍ର ତଟ ଅଞ୍ଚଳ ପାଇଁ ମଧ୍ୟ ସତର୍କବାଣୀ ଜାରି ହୋଇଛି। 2ରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ବେଗବାନ ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଖରାପ ସମୁଦ୍ର ପରିସ୍ଥିତି ରହିଥିବାରୁ ମାଛଧରାଳିମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକର ପରୀକ୍ଷା ଫଳ। ପାସ୍ ହାରରେ ଗଜପତି ଜିଲ୍ଲା ଶ୍ରେଷ୍ଠ ରହିଛି, କେନ୍ଦୁଝର ସବୁଠାରୁ ପଛରେ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକର CHSE ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର 95.33% ରହିଥିବା ବେଳେ ଜିଲ୍ଲାୱାରୀ ପ୍ରଦର୍ଶନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଚଳିତ ବର୍ଷର ପରୀକ୍ଷା ଫଳରେ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲା ରାଜ୍ୟରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଗଜପତି ଏହି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99% ରେକର୍ଡ କରାଯାଇଛି। କେନ୍ଦୁଝର, ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ପାସ୍ ହାର ସବୁଠାରୁ କମ୍, ଅର୍ଥାତ୍ 94.35% ରହିଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ପରୀକ୍ଷା ଫଳ ପୁସ୍ତିକା ଅନୁଯାୟୀ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ 2456 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। A2 ଗ୍ରେଡ୍ରେ 15,681 ଜଣ, B1 ଗ୍ରେଡ୍ରେ 43,565 ଜଣ, B2 ଗ୍ରେଡ୍ରେ 86,103 ଜଣ। ଏଥିସହିତ ରାଜ୍ୟର ପ୍ରାୟ 3310ଟି ସ୍କୁଲରେ 100% ପରୀକ୍ଷାର୍ଥୀ ପାସ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେ 4ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ସୋମବାରରେ 4ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଚଣ୍ଡ ଖରା ଯୋଗୁଁ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ଉଚ୍ଚ ଶିକ୍ଷାନୁଷ୍ଠାନରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ଅଧ୍ୟାପକ ନିଯୁକ୍ତି ପାଇଁ ନେଇ ଏସ୍ଏସ୍ବି ଅଧୀନରେ ଆଶାୟୀଙ୍କର ପାଇଁ ବିକଳ୍ପ ଚିନ୍ତା କରିଛନ୍ତି ରାଜ୍ୟ ସରକାର। 2024ରେ ଏସ୍ଏସ୍ବି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଯାଏଁ ତାହାର କୋର୍ଟରେ ବିଚାରାଧୀନ ଥିବାରୁ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ପ୍ରାୟ 5000 ଆଶାୟୀ। ଆଡଭୋକେଟ୍ ଜେନେରାଲ କୋର୍ଟରେ କେସ୍ ଖାରଜ ପାଇଁ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଆଶାୟୀ ଦାବି କରିଥିଲେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏସ୍ଏସ୍ବି ଦ୍ୱାରା ଅଧ୍ୟାପକ ନିଯୁକ୍ତି ପାଇଁ ସରକାର ବିକଳ୍ପ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ତାହା ପୂରଣ ହେବ। ତା ସହ ଆଗାମୀ ଦିନରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ 1400ରୁ ଅଧ୍ୟାପକ ପଦବୀ ପୂରଣ ମଧ୍ୟ ସରକାର କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଘୋଷଣା। ବର୍ତ୍ତମାନ ଖେଳାଳିଙ୍କ ଚୂଡ଼ାନ୍ତ ଚୟନ ପ୍ରକ୍ରିୟା ଚାଲିଛି। ଏହାପରେ ଏହାର ଅପରାହ୍ନ 5ଟାରେ ଭାରତୀୟ ଦଳ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏହି ଅବସରରେ ଅଧିନାୟିକା ହରମନପ୍ରୀତ କୌର ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି। ସେ ଚୟନ କମିଟିର ଅଧ୍ୟକ୍ଷତା ଅମିତା ଶର୍ମା ଏବଂ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କ ସହ ଉପସ୍ଥିତ ରହିବେ। ଗତବର୍ଷ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ହରମନପ୍ରୀତ କୌର ଏବଂ ତାଙ୍କ ଦଳ ପାଇଁ ଏବେ ଏକ ନୂଆ ଚ୍ୟାଲେଞ୍ଜ ରହିଛି।
ଯାହା ହେଉଛି ଦିନିକିଆ ଭଳି ଟି-20 ଫର୍ମାଟରେ ମଧ୍ୟ ନିଜର ଦବଦବା ପ୍ରମାଣିତ କରିବା। ଆସନ୍ତା ବିଶ୍ୱକପ୍ ପାଇଁ ଶନିବାର ଦଳ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ସବୁ ଦୃଷ୍ଟି ଏକ ଶକ୍ତିଶାଳୀ ଟିମ୍ ଗଠନ ଉପରେ ରହିଛି, ଯାହା ଏହି ଛୋଟ ଫର୍ମାଟରେ ଭଲ ପ୍ରଦର୍ଶନ କରିପାରିବ। ତ ଦଳରେ ଟି-20ରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ ହୋଇଥିବାଙ୍କର ନାଁ ହେଉଛି ହରମନପ୍ରୀତ କୌର ଅଧିନାୟିକା, ସ୍ମୃତି ମାନ୍ଧାନା ଉପ ଅଧିନାୟିକା, ଶେଫାଳି ବର୍ମା, ଜେମିମା ରୋଡ୍ରିଗ୍ସ ଆଉ ଭାରତୀ ଫୁଲମାଲି, ଦୀପ୍ତି ଶର୍ମା, ରିଚା ଘୋଷ, ଶ୍ରୀ ଚରଣୀ, ୟଶିକା ଭାଟିଆ, ନନ୍ଦିନୀ ଶର୍ମା, ଅରୁନ୍ଧତୀ ରେଡ୍ଡି, ରେଣୁକା ଠାକୁର, କ୍ରାନ୍ତି ଗୌଡ଼, ଶ୍ରେୟଙ୍କା ପାଟିଲ ଏବଂ ରାଧା ଯାଦବ। ପରବର୍ତ୍ତୀ ଖବର, ବେଦାନ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ପାଣି ଉଠାଣ ପାଇଁ 233 କୋଟିରୁ ଅଧିକ ଟଙ୍କାର ଜରିମାନା କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଭାବରେ ପାଣି ବ୍ୟବହାର ଅଭିଯୋଗରେ ଶିଳ୍ପ ସଂସ୍ଥା ବେଦାନ୍ତ ଲିମିଟେଡ୍ ଉପରେ ଶନିବାର ଦିନ 233 କୋଟି ଟଙ୍କାରୁ ଅଧିକ ମୋଟା ଅଙ୍କର ଜରିମାନା ଲଗାଯାଇଛି। ବୁର୍ଲା ଜଳସେଚନ ବିଭାଗର ଅଧିକରଣ ଯନ୍ତ୍ରୀ ଏହି ଜରିମାନା ଅର୍ଥ ପୈଠ କରିବା ପାଇଁ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି। ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟ ଭେଡେନ କେନାଲର ଏକ ଶାଖା କେନାଲ ଖେରୁଆଲ କେନାଲରୁ ବିନା ଅନୁମତିରେ ପାଣି ଉଠାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ବିଷୟଟି ପ୍ରଥମେ ଏକ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକରେ ଉଠାଯାଇଥିଲା। ଏହାପରେ ବୁର୍ଲା ଜଳସେଚନ ବିଭାଗର ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ଅଭିଯୋଗର ସତ୍ୟତା ଯାଞ୍ଚ କରିଥିଲେ। ତଦନ୍ତ ପରେ ବେଆଇନ ଜଳ ଉଠାଣ ପ୍ରମାଣିତ ହୋଇଥିଲା। କମ୍ପାନୀ ଉପରେ ମୋଟ 233,11,24,926 ଟଙ୍କାର ଜରିମାନା ଧାର୍ଯ୍ୟ ହୋଇଛି। ସୂଚନା ଅନୁଯାୟୀ, ଗତବର୍ଷ ମଇ ମାସରେ ବେଦାନ୍ତ ପ୍ରାୟ 31 ଲକ୍ଷ କ୍ୟୁବିକ୍ ମିଟର ପାଣି ବେଆଇନ ଭାବରେ ଉଠାଇଥିଲା। ଏହା ବ୍ୟତୀତ ପ୍ରତି ମାସରେ ଲକ୍ଷ ଲକ୍ଷ କ୍ୟୁବିକ୍ ମିଟର ଜଳ ଉଠାଣ ଜାରି ରହିଥିବାର ରିପୋର୍ଟ ଜଣାପଡ଼ିଛି। କେବଳ ମଇ ମାସ ବକେୟା ଦେୟ ପ୍ରାୟ 2.74 କୋଟି ଟଙ୍କା ପୈଠ ହୋଇନାହିଁ। ଏହି ସମ୍ବେଦନଶୀଳ ଘଟଣା ଏବଂ ଜରିମାନା ନେଇ ବର୍ତ୍ତମାନ ସୁଦ୍ଧା ବେଦାନ୍ତ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଳସମ୍ପଦର ଏପରି ବେଆଇନ ବ୍ୟବହାରକୁ ନେଇ ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି, 8 ମଧ୍ୟସ୍ଥିଙ୍କ ବିରୁଦ୍ଧରେ ସିବିଆଇର ଏନ୍ବିଡବ୍ଲ୍ୟୁ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ହୋଇଥିବା ବଡ଼ ଧରଣର ଜାଲିଆତି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶନିବାର ଦିନ ସିବିଆଇ ପକ୍ଷରୁ ଏହି ଦୁର୍ନୀତିରେ ସମ୍ପୃକ୍ତ 8 ଜଣ ମଧ୍ୟସ୍ଥିଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ତଦନ୍ତକାରୀ ସଂସ୍ଥା ଅନୁଯାୟୀ, ଏହି ଅଭିଯୁକ୍ତମାନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ତଦନ୍ତରେ ସହଯୋଗ କରିନଥିଲେ କିମ୍ବା କର୍ତ୍ତୃପକ୍ଷଙ୍କ ନିକଟରେ ହାଜର ହୋଇନଥିଲେ। ଏହି ମଧ୍ୟସ୍ଥିମାନେ ପରୀକ୍ଷା ପ୍ରକ୍ରିୟାରେ ଅସାଧୁ ଉପାୟ ଅବଲମ୍ବନ କରିବାରେ ଏବଂ ପରୀକ୍ଷାର୍ଥୀଙ୍କୁ ବେଆଇନ ସହାୟତା ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ସନ୍ଦେହ କରାଯାଉଥିଲା। ଏହି ରାକେଟ୍ କେବଳ ଓଡ଼ିଶାରେ ସୀମିତ ନୁହେଁ, ବରଂ ଏହାର ଚେର ପଡ଼ୋଶୀ ବିହାର ପର୍ଯ୍ୟନ୍ତ ଲମ୍ବିଛି। ଚିହ୍ନଟ ହୋଇଥିବା 8 ଜଣଙ୍କ ଠାରୁ ମଧ୍ୟରୁ 3 ଜଣ ଅଭିଯୁକ୍ତ ବିହାରର ବୋଲି ଜଣାପଡ଼ିଛି। ସେମାନେ ପ୍ରଶାସନିକ ଅଧିକାରୀ ସହ ସମ୍ପର୍କ ରଖି ଏହି ଦୁର୍ନୀତିର ଜାଲ ବିଛାଇଥିବାର ତଦନ୍ତ ଜଣାପଡ଼ିଛି। ସିବିଆଇ ଦ୍ୱାରା ୱାରେଣ୍ଟ ଜାରି ହୋଇଥିବା ବ୍ୟକ୍ତିମାନେ ହେଲେ ଅନେଶ ନାୟକ, ଆଶିଷ କୁମାର ବିହାରରୁ, ବଳରାମ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ତ୍ରିପାଠୀ, ଗୋପାଳ କୃଷ୍ଣ ଦାସ, ଗୋପୀ ରମଣ ବିହାରରୁ, ସଞ୍ଜୟ କୁମାର ବିହାର। ଏହି ମାମଲାରେ ଆଗକୁ ଆହୁରି ଅନେକ ବଡ଼ ଧରଣର ଗିରଫଦାରୀ ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ଦର 5ରୁ 10 ଟଙ୍କା ବୃଦ୍ଧିର ଆଶଙ୍କା, ଚିନ୍ତାରେ ସାଧାରଣ ଖାଉଟିମାନେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ବିଶ୍ୱର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବା ଆରମ୍ଭ କରିଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା କାରଣରୁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଛି। ଏହାର ସିଧାସଳଖ ପ୍ରଭାବ ଭାରତରେ ବଜାରରେ ପଡ଼ିବା ଆରମ୍ଭ ହୋଇଛି। କେଉଁ କାରଣରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର 5ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ଦେଖାଯାଇଛି, ତାହା ଆଗକୁ ଜାଣିବେ। ବେସରକାରୀ ତୈଳ କମ୍ପାନୀ ବଢ଼ାଇଲେ ଦର। ସୂଚନା ଅନୁଯାୟୀ, ଦେଶର ପ୍ରମୁଖ ଘରୋଇ ତୈଳ ବିକ୍ରେତା କମ୍ପାନୀ ନାୟାରା ଏଜେନ୍ସି ନିଜର ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା 30 ପଇସା ଏବଂ ଡିଜେଲ ଦର 3 ଟଙ୍କା ବୃଦ୍ଧି କରିସାରିଛି। ଅନ୍ୟପକ୍ଷରେ ସରକାରୀ ତୈଳ କମ୍ପାନୀ ଯଥା ଆଇଓସି ଆଉ ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ସାଧାରଣତଃ ପେଟ୍ରୋଲ ଦରକୁ ସ୍ଥିର ରଖିଥିଲେ ମଧ୍ୟ ପ୍ରିମିୟମ୍ ପେଟ୍ରୋଲ ଏବଂ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦରରେ ବୃଦ୍ଧି ଘଟିଛି। ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର ଲିଟର ପିଛା ପ୍ରାୟ 22 ଟଙ୍କା ବଢ଼ିଥିବା ବେଳେ ପ୍ରିମିୟମ୍ ପେଟ୍ରୋଲ ଦର ମଧ୍ୟ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାଣି ଅଭାବରେ ରାଜରାସ୍ତାରେ ଶତାଧିକ ଗ୍ରାମବାସୀ। ପାଣି ପାଇଁ ରାସ୍ତାରୋକ, ଗରା ବାଲ୍ଟି ଧରି ରାଜରାସ୍ତାରେ ଶତାଧିକ ଗ୍ରାମବାସୀ। ବାଲେଶ୍ୱର ସାଂସଦଙ୍କର ପଞ୍ଚାୟତରେ ଲୋକେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନୀଳଗିରି ମିତ୍ରପୁର ରାସ୍ତାର ଧୋବଶିଳା ଛକରେ ରାସ୍ତାରୋକ କରିଛନ୍ତି। ବସୁଧା ଯୋଜନା ଥାଇ ବି 2 ମାସ ହେବ ପାଣି ମିଳୁନାହିଁ। ଧୋବଶିଳା ଗାଁରେ ଅନ୍ଧାରୀ ସାହିରେ ପାଣି ସମସ୍ୟା ଲାଗି ରହିଛି। ଏହାର ସମାଧାନ ନହେଲେ ରାଜରାସ୍ତାକୁ ଉଠିବେନି ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଫୋନ୍ କିଣିବା ହେଲା ମହଙ୍ଗା, ଦାମ ବଢ଼ାଇଲେ ମୋବାଇଲ କମ୍ପାନୀ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। କାରଣ ଅନେକ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ଲୋକପ୍ରିୟ ମଡେଲର ଦାମ ବଢ଼ାଇଛନ୍ତି। ଏଥିରେ ୱାନ୍ପ୍ଲସ୍, ରିଏଲମି, ରେଡମି ଏବଂ ନଥିଙ୍ଗ ଭଳି ଫୋନ୍ ସାମିଲ ଅଛନ୍ତି। ଏହି ଦାମ ବୃଦ୍ଧି ପଛରେ ଗ୍ଲୋବାଲ ସପ୍ଲାଏ ଚେନ୍ ସଙ୍କଟ ଏବଂ ମେମୋରି ଚିପ୍ର ଅଭାବ ବୋଲି ଦର୍ଶାଇଛି। ସ୍ପଷ୍ଟ ଭାବରେ କହିଲେ, ଏଆଇ ଟେକ୍ନୋଲୋଜିର ବଢ଼ୁଥିବା ଚାହିଦା ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ବଢ଼ିଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ୁଛି। କାହିଁକି ବଢ଼ୁଛି ସ୍ମାର୍ଟଫୋନ୍ର ଦାମ? ପ୍ରକୃତରେ ବର୍ତ୍ତମାନ ବିଶ୍ୱ ବଜାରରେ ବର୍ତ୍ତମାନ ଡିଆର୍ଏମ୍ର ଏବଂ ନ୍ୟାଣ୍ଡ ଷ୍ଟୋରେଜ୍ ଭଳି ଜରୁରୀ କମ୍ପୋନେଣ୍ଟ ଅଭାବ ଦେଖିବା ପାଇଁ ମିଳୁଛି। ଏଆଇର ବଢ଼ୁଥିବା ଚାହିଦା ଯୋଗୁଁ ବଢ଼ୁଥିବା ଟେକ୍ କମ୍ପାନୀ ଡାଟା ସେଣ୍ଟର ପାଇଁ ବଡ଼ ଆକାରରେ ରାମ୍ ଏବଂ ଜିପିୟୁ କିଣୁଛନ୍ତି। ଏଥିରେ ମେମୋରି ନିର୍ମାତା ପାଇଁ ବ୍ୟାଣ୍ଡୱିଡ୍ଥ ମେମୋରି ଉତ୍ପାଦନ ଉପରେ ଧ୍ୟାନ ଦେଉଛନ୍ତି। ଫଳରେ ସ୍ମାର୍ଟଫୋନ୍ କମ୍ପାନୀର ପାଇଁ ଜରୁରୀ ଉପକରଣ ମହଙ୍ଗା ହୋଇଛି। ନିର୍ମାଣ ଖର୍ଚ୍ଚ ବଢ଼ିଲେ ତାହାର ପ୍ରଭାବ ରିଟେଲ ମୂଲ୍ୟ ଉପରେ ପଡ଼ିଥାଏ। ଏହି କାରଣରୁ ଭାରତରେ ସ୍ମାର୍ଟଫୋନ୍ ଦାମ ଲଗାତାର ବଢ଼ୁଛି। ଭାରତୀୟ ସେୟାର ବଜାରକୁ ପଛରେ ପକାଇଲା ଏନଭିଡିଆ, ଜାଣନ୍ତୁ କେମିତି ରଚିଲା ଇତିହାସ। ସେପଟେ ବିଶେଷଜ୍ଞମାନଙ୍କ ମତରେ ମେମୋରି ଚିପ୍ ଅଭାବ ଏବଂ ଏଆଇ ହାର୍ଡୱେୟାର ଚାହିଦା ବର୍ତ୍ତମାନ କମ୍ ହେବ ନାହିଁ। ଏମିତିରେ ଆଗାମୀ ସମୟରେ ଅନେକ ବ୍ରାଣ୍ଡଗୁଡ଼ିକ ଦାମ ବଢ଼ାଇ ପାରନ୍ତି। ବିଶେଷ କରି ପର୍ବପର୍ବାଣୀ ପୂର୍ବରୁ ବଜାରରେ ନୂଆ ଦାମରେ ମୋବାଇଲ ଦେଖିବା ପାଇଁ ମିଳିପାରେ। ପରବର୍ତ୍ତୀ ଖବର, ଦହିବରା ଖାଇ 50 ଲୋକ ଅସୁସ୍ଥ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗାଁର 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ରାସ୍ତା କଡ଼ରୁ ଦହିବରା ଖାଇବା ପରେ ସେମାନେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗାଁ ଲୋକ ନିକଟସ୍ଥ ଗାଁରେ ଜଣେ ବିକ୍ରେତାଙ୍କଠାରୁ ଖାଦ୍ୟ କିଣିଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କ ବାନ୍ତି, ପେଟ ଯନ୍ତ୍ରଣା ଏବଂ ପାକସ୍ଥଳୀ ସମସ୍ୟା ଭଳି ଲକ୍ଷଣ ଦେଖାଯାଇଥିଲା। ଆଜି ସକାଳେ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 30ରୁ ଅଧିକ ଲୋକଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ବିଜୟ କୁମାର ମିଶ୍ର ଡାକ୍ତରଖାନା ଯାଇ ପରିସ୍ଥିତିର ମୂଲ୍ୟାଙ୍କନ କରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ରୋଗୀଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ ଏହାର କାରଣ ଜାଣିବା ପାଇଁ ତଦନ୍ତ ଜାରି ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ଆଇଇଡି ବ୍ଲାଷ୍ଟ। ନକ୍ସଲ ବିଛାଇଥିବା ଆଇଇଡି ବିସ୍ଫୋରଣରେ ତିନି ଯବାନ ସହିଦ, ଜଣେ ଆହତ। ଛତିଶଗଡ଼ର କାଙ୍କେର ଏବଂ ନାରାୟଣପୁର ଜିଲ୍ଲାର ସୀମାରେ ଏକ ଡିମାଇନିଂ ଅପରେସନ ସମୟରେ ଏକ ଆଇଇଡି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ତିନି ଜଣ ଡିଆରଜି ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଛୋଟେବେଟିଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକ ଜଙ୍ଗଲ ଅଞ୍ଚଳରେ ଏହି ଘଟଣା ଘଟିଛି। ନକ୍ସଲମାନଙ୍କ ଦ୍ୱାରା ବିଛାଇଥିବା ଆଇଇଡି ଚିହ୍ନଟ ଏବଂ ନିଷ୍କ୍ରିୟ କରିବା ପାଇଁ ଏକ ଡିଆରଜି ଦଳ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟକରଣ ଅପରେସନ କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାର ବିବରଣୀ ଦେଇ କାଙ୍କେର ଏସ୍ପି ନିଖିଲ ରାଚେଖା କହିଛନ୍ତି ଯେ କାଙ୍କେର ଜିଲ୍ଲାର ଛୋଟେବେଠିଆ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ନାରାୟଣପୁର ଏବଂ କାଙ୍କେର ସୀମାରେ ଅବସ୍ଥିତ କୋରସକୋଡ଼ା ଅଞ୍ଚଳରେ ଯବାନରେ ସନ୍ଧାନ ଏବଂ ଡିମାଇନିଂ ପାଇଁ ବାହାରିଥିଲା। ଏହି ଅଞ୍ଚଳ ନାରାୟଣପୁର ଏବଂ କାଙ୍କେର ସୀମାରେ ପଡ଼ିଥିବା ଡିମାଇନିଂ ସମୟରେ ଏକ ଆଇଇଡି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ତିନି ଜଣ କାଙ୍କେରା ଡିଆଇଜି ଯବାନ ଶହୀଦ ହୋଇଛନ୍ତି ଏବଂ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ଅଧିକ ବିବରଣୀ ପରେ ପ୍ରଦାନ କରାଯିବ।